ନମସ୍କାର, ମୁଁ ଲିପିକା ମିଶ୍ର। ମହକ ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର।
ଶ୍ରୀମନ୍ଦିର ପ୍ରଶାସନ ଆରମ୍ଭ କଲା ଅନୁଭବ ଯାତ୍ରା। ଆନ୍ତର୍ଜାତିକ ବନ ଦିବସ ଉପଲକ୍ଷେ ବାଲୁକା କଳା। ପୁରୀରେ ପଖାଳ ଦିବସ ପାଳିତ। ନୂତନ ପରିଚାଳନା କମିଟିର ପ୍ରଥମ ବୈଠକ। ରାଉରକେଲା ରାମନବମୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଉଦିତନଗର ପୋଲିସ ତରଫରୁ ସ୍ୱଚ୍ଛତା ଅଭିଯାନ।
ଏଥର ଦେଖିବା ସମ୍ପୂର୍ଣ୍ଣ ଖବର।
ଭାରତବର୍ଷର ବିଭିନ୍ନ ମନ୍ଦିର, ମଠ ଓ ଧାର୍ମିକ ପୀଠ ପରିଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ କରାଯାଇଛି ଅନୁଭବ ଯାତ୍ରା ଯୋଜନା। ଏହି କ୍ରମରେ ଆଜି ପ୍ରାୟ 21 ଜଣ ସେବାୟତ ସମେତ 3 ଜଣ କର୍ମଚାରୀ ନୀଳାଞ୍ଚଳ ଏକ୍ସପ୍ରେସର ଏକ ସ୍ୱତନ୍ତ୍ର ବଗିରେ ବସି ଉତ୍ତର ଭାରତର ମଠ ମନ୍ଦିର ପରିଦର୍ଶନ କରିବା ପାଇଁ ବାହାରିଛନ୍ତି। ଏହି ଯୋଜନା ମୁତାବକ ସମସ୍ତ ସେବାୟତଙ୍କ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଲାହାବାଦର ସଙ୍ଗମଠାରୁ ଆରମ୍ଭ ହୋଇ ଜମ୍ମୁ କାଶ୍ମୀରରେ ବୈଷ୍ଣବୀ ଦେବୀ ମନ୍ଦିରରେ ଶେଷ ହେବ। ଦୀର୍ଘ 14 ଦିନ ପାଇଁ ସେବାୟତମାନେ ବିଭିନ୍ନ ମନ୍ଦିର ପରିଦର୍ଶନ କରିବା ସହ ସେଠାରେ ଦର୍ଶନ ବ୍ୟବସ୍ଥା, ଶୃଙ୍ଖଳା, ସଂସ୍କାର ସମ୍ବନ୍ଧରେ ଜ୍ଞାନ ଆହରଣ କରିବେ। ଶ୍ରୀମନ୍ଦିରରେ ସଂସ୍କାର ଆଣିବା ନିମନ୍ତେ ଏହି ଯୋଜନା ପ୍ରାୟ 4 ବର୍ଷ ତଳୁ ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯାତ୍ରାର ଆୟୋଜନ କରାଯାଇଥିବା ଦେଖାଦେଇଛି।
ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସେବାୟତମାନଙ୍କୁ ଅନୁଭବ ଯାତ୍ରାରେ ଆଜି ବ୍ୟବସ୍ଥା କରିଛନ୍ତି ଏବଂ ଏହି ଅନୁଭବ ଯାତ୍ରା ଆଜିଠାରୁ ଆରମ୍ଭ ହେବ। ପୁରୀରୁ ଆରମ୍ଭ ହୋଇକରି ବର୍ତ୍ତମାନ 14 ଦିନ, 15 ଦିନ ଉତ୍ତର ଭାରତର ସମସ୍ତ ଦର୍ଶନୀୟ ସ୍ଥାନ ବୁଲିକିରି ସମସ୍ତ ଜିନିଷ, ସେଠାର ପୂଜା ପଦ୍ଧତି, ସେଠାର ଭକ୍ତର ମାନେ ଦର୍ଶନର ବ୍ୟବସ୍ଥା, ଏ ସମସ୍ତ ଜିନିଷ ଅନୁଭବ କରିବା କଥା। ଅନୁଭବ କରିକିରି ସେସବୁ ଜିନିଷ ଆସିକିରି ଆମେ ମୁଖ୍ୟ ପ୍ରଶାସକ ପାଖରେ ସେଗୁଡ଼ାକ ସବୁ ଜଣେଇ ସାରିଲା ପରେ ସେଠାର ଯେଉଁ ସୁବିଧା ବ୍ୟବସ୍ଥା ଏଠି କେମିତି କରାଯାଇପାରିବ, ସେଠା ବ୍ୟବସ୍ଥାକୁ ଏଠା ବ୍ୟବସ୍ଥାକୁ ଦେଖାଯାଇକରି କ'ଣ ସବୁ ଏଠି ଆହୁରି ଭକ୍ତମାନଙ୍କ ପାଇଁ ସୁବିଧା ହେଇପାରିବ, ଏ ସମସ୍ତ ଜିନିଷକୁ ଅନୁଧ୍ୟାନ କରିବା ପାଇଁ ଏ ଯାତ୍ରାର ଉଦ୍ଦେଶ୍ୟ। ଏବଂ ଏ ଯାତ୍ରା ମନ୍ଦିର ପ୍ରଶାସନ ତରଫରୁ ରହୁଛି ଏବଂ ମନ୍ଦିରର ନିଜସ୍ୱ ଫଣ୍ଡରୁ ଏହି ପଇସା ଖର୍ଚ୍ଚ କରାଯାଉଛି ଏବଂ ସମସ୍ତ ସେବାୟତ ଯେଉଁମାନେ ଦିନ ରାତି ଧରିକରି ମହାପ୍ରଭୁଙ୍କର ସେବାରେ ଯେଉଁମାନେ ଥାଆନ୍ତି, ସେଇମାନଙ୍କୁ ଏ ଜାଗାକୁ ଛଡ଼ାଯାଇଛି ଏବଂ ସମସ୍ତେ ଆମେ 15 ଦିନ ଏଇ ଯାତ୍ରାରେ କରିକିରି ଆସି ଏଠି ପହଞ୍ଚିବୁ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ଯାଇ ଆମେ ଭଲରେ ଫେରିବୁ।
ଆମ ସେବାୟତମାନେ ବିଭିନ୍ନ ଧର୍ମସ୍ଥାନ ବୁଲିବେ, ବିଭିନ୍ନ ପୀଠ, ବିଭିନ୍ନ ଆଧ୍ୟାତ୍ମିକ ପରିବେଶ ବା ଆଧ୍ୟାତ୍ମିକ ଜାଗା, ସେଗୁଡ଼ାକ ସବୁ ବୁଲି ଦେଖିବେ। ସେଠି ପାଳନ କରାଯାଉଥିବା ବିଭିନ୍ନ ପର୍ବପର୍ବାଣୀ, ନୀତିକାନ୍ତି ବା ଦିଅଁ ଦେବୀ ଯେଉଁ ଅଛନ୍ତି, ତାଙ୍କୁ ଯେଉଁ ସେବକ ମାନେ ଯେଉଁମାନେ ସେବା କରୁଛନ୍ତି, ସେମାନଙ୍କର ଆଚରଣ କେମିତି ଅଛି, ସେମାନେ କେଉଁ ନିଷ୍ଠାର ସହିତ କେଉଁ ପ୍ରକାରେ ତାଙ୍କର ପ୍ରଭୁଙ୍କୁ ଅର୍ଚ୍ଚନା କରୁଛନ୍ତି, ସେ ବିଷୟରେ ଏମାନେ ଜାଣିଲେ ଅନ୍ତତଃ ଏମାନେ ଜାଣିପାରିବେ ଯେ ୟାଙ୍କ ଭିତରେ ପାର୍ଥକ୍ୟ କ'ଣ।
ମୋ ନାଁ ରବିନାରାୟଣ ମହାପାତ୍ର, ମୁଁ ହେଉଛି ହଡ଼ପ ନାୟକ ନିଯୋଗର ସମ୍ପାଦକ। ସୁଖର କଥା, ଗତ ବର୍ଷ ଯାଇଥିଲେ, ମଝିରେ ଆମର 2-3 ବର୍ଷ ବନ୍ଦ କରିଦିଆଗଲା ପ୍ରଶାସନିକ ବ୍ୟବସ୍ଥାର କିଛି ଇଏ ଯୋଗୁଁ। ସୁଖର କଥା, ଏଥର ବର୍ତ୍ତମାନ ଆମର ଅନୁଭବ ଯାତ୍ରା ବାହାର କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଏଥିରେ ଅନୁଭବ ଯାତ୍ରାରେ ଆମର 61 ଜଣ ସେବାୟତ ଏବଂ ଶ୍ରୀମନ୍ଦିର କର୍ମଚାରୀ ଯେଉଁମାନେ କି 61 ଜଣଙ୍କ ଦାୟିତ୍ୱ ନେବେ, ସେମାନଙ୍କ ମଧ୍ୟ 3 ଜଣ, ଏପରି ମୋଟ 64 ଜଣ ଏଇ ଯାତ୍ରାରେ ଯିବେ। ପ୍ରଥମେ ଏଇ ଯାତ୍ରା ଏଲାହାବାଦ ଯିବେ, ଏଲାହାବାଦ ପରେ ବନାରସ ଏବଂ ଅମୃତସର ଦେଇ ଏମାନେ ଦେଇ ଟୋଟାଲି ଆମର ବୈଷ୍ଣବ ଦେବୀ ପର୍ଯ୍ୟନ୍ତ ଏମାନେ ଯିବେ। ଏହା ହେଉଛି ଆମର ବର୍ତ୍ତମାନ ଏମାନେ ଆଜି ଛାଡ଼ିଲେ, ଗାଡ଼ି ଛାଡ଼ିଲେ 4 ତାରିଖ ଦିନ ସକାଳେ ଆସି ଏମାନେ ପହଞ୍ଚିବେ।
ଆନ୍ତର୍ଜାତିକ ବନ ଦିବସ ଉପଲକ୍ଷେ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ଜଙ୍ଗଲର ମହାତ୍ମ୍ୟକୁ ନେଇ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ ବାଲୁକା କଳା ନିର୍ମାଣ କରିଛନ୍ତି। 15 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳାକୃତି ନିର୍ମାଣ ପାଇଁ ଶିଳ୍ପୀ ମାନସ ଓ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ବାଲୁକା କଳା ମାଧ୍ୟମରେ ଲୋକମାନେ ଆମ ପାଇଁ ବୃକ୍ଷ ଓ ଜଙ୍ଗଲର ମହତ୍ତ୍ୱ, ସବୁଜିମା ଦ୍ୱାରା ସୁସ୍ଥ, ସୁନ୍ଦର ଓ ନିର୍ମଳ ପରିବେଶ ଗଠନ ସମ୍ପର୍କରେ ସଚେତନ କରାଯାଇଛନ୍ତି। ଏହି ବାଲୁକା କଳା ଦେଖିବା ପାଇଁ ଦର୍ଶକମାନଙ୍କର ବେଶ୍ ଭିଡ଼ ଲାଗିଥିଲା।
ଇଣ୍ଟରନ୍ୟାସନାଲ ଫରେଷ୍ଟ ଡେ ପାଇଁ ଆମେ ସ୍କଲ୍ପଚରଟି କରିଛୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ, ଏବଂ ଆମେ ସ୍କଲ୍ପଚରରେ ଲୋକମାନଙ୍କୁ ଦର୍ଶାଇବାକୁ ଚାହୁଁଛୁ କି ଜଙ୍ଗଲ ଯେଉଁ ପ୍ରକାରର ନଷ୍ଟ କରାଯାଉଛି, କାଟି ଦିଆଯାଉଛି ଏବଂ କଂକ୍ରିଟ ଜଙ୍ଗଲ ତିଆରି କରିଦିଆଯାଉଛି, ତାଦ୍ୱାରା ଆଗାମୀ ପିଢ଼ି ପାଇଁ ବହୁତ ବଡ଼ ସମସ୍ୟା ଉପୁଜିପାରେ। ତାଦ୍ୱାରା ଗ୍ଲୋବାଲ ୱାର୍ମିଂ ମଧ୍ୟ ହେଉଛି, ତାଦ୍ୱାରା ଆମେ ଗୋଟେ ଶୀତଳ ବାତାବରଣ ପାଇପାରୁନୁ। ତେଣୁ ବହୁତ କିଛି ସମସ୍ୟା ସୃଷ୍ଟି ହୁଏ ଜଙ୍ଗଲ କାଟିଦେବା ଦ୍ୱାରା। ତେଣୁ ଆମେ ସେଭ୍ ଫରେଷ୍ଟ ବୋଲି ସ୍କଲ୍ପଚରଟି କରୁଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ କି ଲୋକମାନେ ଗଛ ଲଗାନ୍ତୁ ଏବଂ ଜଙ୍ଗଲର ରକ୍ଷା କରନ୍ତୁ ଏବଂ ଗୋଟେ ସୁସ୍ଥ ସମାଜ ଆଗାମୀ ପିଢ଼ି ପାଇଁ ଗୋଟେ ଉପହାର ଦେଇଯାଆନ୍ତୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି 7 ଘଣ୍ଟା ଲାଗିଥିଲା ଆମକୁ ସ୍କଲ୍ପଚରଟି କରିବା ପାଇଁ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୁରୀ ନଗର ଶାଖା ପକ୍ଷରୁ ଗତକାଲି ସ୍ଥାନୀୟ ୟୁଥ୍ ହଷ୍ଟେଲ ପରିସରରେ ପଖାଳ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶିକ୍ଷାବିତ୍, କିଛି ପ୍ରଶାସନିକ ଅଧିକାରୀ, ସାମାଜିକ କର୍ମୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି ଉପସ୍ଥିତ ଥିବା ଶହ ଶହ ଛାତ୍ରଛାତ୍ରୀମାନଙ୍କୁ ପଖାଳର ତାତ୍ପର୍ଯ୍ୟ ସମ୍ବନ୍ଧରେ ବର୍ଣ୍ଣନା କରିଥିଲେ।
ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଜାତିର ଐତିହ୍ୟ ଏବଂ ଓଡ଼ିଆର ଚାଲିଚଳନ ଏବଂ ଖାଦ୍ୟପେୟର ପ୍ରତୀକ ହେଉଛି ପଖାଳ ଦିବସ। ଗ୍ରୀଷ୍ମ ଋତୁକୁ ସ୍ୱାଗତ କରିବା ଏବଂ ଖରାଦିନକୁ ପ୍ରତିହତ କରିବା ପାଇଁ ଏଇଟା ଗୋଟେ ପ୍ରିକସନାରୀ ମେଥଡ଼ ସ୍ୱରୂପ ପଖାଳ ଦିବସ ପାଳନ କରାଯାଏ। ଏବଂ ପଖାଳ ଦିବସ ହେଉଛି ପଖାଳର ମାହାତ୍ମ୍ୟ ଆମର ସଂସ୍କୃତି ସହିତ ଜଡ଼ିତ ରହିଛି ଏବଂ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ରହିଛି। ଜଗନ୍ନାଥଙ୍କର ପ୍ରିୟ ହେଉଛି ପଖାଳ। 60 ପଉଟି ଭୋଗ ଯେଉଁ ଲାଗେ ଜଗନ୍ନାଥଙ୍କ ପାଖରେ, ସେଇ 60 ପଉଟି ଭୋଗ ମଧ୍ୟରେ ପଖାଳ ହିଁ ଗୋଟିଏ। ଏବଂ ଆମର ଯେଉଁ ଚନ୍ଦନ ଜାତ ହୁଏ, ଚନ୍ଦନ ଜାତ ସମୟରେ ଜଗନ୍ନାଥ ଭଲ ପାଆନ୍ତି ପଖାଳ ଖାଇ ଆପଣ ଚାପ ଖେଳିବାକୁ ଯାଆନ୍ତି। ତେଣୁ ପଖାଳ ଓଡ଼ିଆ ଜାତିର, ଓଡ଼ିଆ ଐତିହ୍ୟର, ପରମ୍ପରାର ଏହା ହେଉଛି ପ୍ରତୀକ।
ମୁଁ ରାଜକିଶୋର ସାହୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପୂର୍ବ ପ୍ରାନ୍ତର କାର୍ଯ୍ୟକାରିଣୀ ସଦସ୍ୟ। ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମାନଙ୍କର ଆୟୋଜନ କ୍ରମେ ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଆଧାର କରି ଏ କାର୍ଯ୍ୟକ୍ରମ କରାଯାଇଛି। ସେମାନଙ୍କୁ ଅଶେଷ ଧନ୍ୟବାଦ, କାରଣ ସମଗ୍ର ଓଡ଼ିଆ ଜାତିକୁ ତଥା ବିଶ୍ୱକୁ ଏକ ସନ୍ଦେଶ ଦେବା ପାଇଁ ବୋଧହୁଏ ସେମାନଙ୍କର ସାଧୁ ଉଦ୍ୟମ ସବୁବେଳେ ରହିଆସିଛି। ଏହା ପୂର୍ବରୁ ମଧ୍ୟ ସେମାନେ ପାଳନ କରିଛନ୍ତି। ଏଥର ଆଜି ଆମେ ଓଡ଼ିଶାର ଜଗନ୍ନାଥଙ୍କ ଦହି ପଖାଳ ତଥା ଜଗନ୍ନାଥଙ୍କର ବିଚାରକୁ କାର୍ଯ୍ୟକାରୀ କରିବା ପାଇଁ ଏ ଯୁବକମାନଙ୍କର ନବ ଉଦ୍ୟମ।
ଦୀର୍ଘ 3 ମାସ ପରେ ନୂତନ କରି ଗଠିତ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଶେଷ ହୋଇଛି। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ଆସନ୍ତା 2018-19 ବର୍ଷ ପାଇଁ 185 କୋଟିର ସମତୁଲ ବଜେଟ୍ ଉପସ୍ଥାପନ କରାଯାଇଛି। ଏଥିପାଇଁ ଏକ ସବ୍ କମିଟି 7 ଦିନ ମଧ୍ୟରେ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମ ବିଭ୍ରାଟ ରିପୋର୍ଟକୁ ପରିଚାଳନା କମିଟିରେ ଉପସ୍ଥାପନ କରାଯିବା ପରେ ଏହାକୁ ପୁନର୍ବାର ଏକ 3 ଜଣିଆ ସବ୍ କମିଟି ତର୍ଜମା କରିବେ ବୋଲି ସୂଚନା ମିଳିଛି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ନାଟ୍ୟ ମଣ୍ଡପର ମରାମତି ହେବାକୁ ଆଲୋଚନା ହୋଇଥିଲା। ହେଲେ ମରାମତି ପୂର୍ବରୁ ରତ୍ନଭଣ୍ଡାରର ତର୍ଜମା ହେବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ଜଷ୍ଟିସ୍ ବିପି ଦାସ କମିଶନଙ୍କ ଅନ୍ତରାଳ ରିପୋର୍ଟକୁ ସେବାୟତ ନିଯୋଗ ଓ ଛତିଶା ନିଯୋଗରେ ପାରିତ କରାଯିବ। ସେହିଭଳି ପୂର୍ବରୁ 11ଟି ସବ୍ କମିଟି ଥିବାବେଳେ ଚଳିତ ବୈଠକରେ ଅନ୍ୟ ଗୋଟିଏ ସବ୍ କମିଟି ଗଠିତ କରାଯାଇଥିଲା। ତେବେ ମୋଟାମୋଟି 12ଟି ସବ୍ କମିଟି ଗଠିତ ହୋଇ ଏହାର ନାମ ଅଡିଟ୍ ସବ୍ କମିଟି ରଖାଗଲା ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ନବଗଠିତ ଶ୍ରୀମନ୍ଦିର ପରିଚାଳନା ପରିଷଦର ନବଗଠିତ କମିଟି ବୈଠକ, ପ୍ରଥମ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। 4 ଘଣ୍ଟା ଧରି ବୈଠକ ଚାଲିଥିଲା। ସବ୍ କମିଟି ଗଠନ ପ୍ରକ୍ରିୟା ପରେ 2018-19ର ବଜେଟ୍ ଉପସ୍ଥାପନ କରାଗଲା। 185 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଗଲା। ତେବେ ଆଗାମୀ 3 ଦିନ 4 ଦିନ ଭିତରେ ଫାଇନାନ୍ସ ସବ୍ କମିଟି ବଜେଟ୍ ଯେଉଁ ଡକୁମେଣ୍ଟକୁ ସମ୍ପୂର୍ଣ୍ଣ ଭାବେ ପରୀକ୍ଷା କରିବେ। ପରୀକ୍ଷା କରି ତାଙ୍କର ରିପୋର୍ଟ ଆମେ 26 ତାରିଖ ସୁଦ୍ଧା ଆଶା କରୁଛୁ ପାଇବା ପାଇଁ ଏବଂ 28 ତାରିଖରେ ପୁଣି ପରିଚାଳନା ପରିଷଦର ଦ୍ୱିତୀୟ ବୈଠକ ହେବ, ଯେଉଁଥିରେ ବଜେଟକୁ ଆଲୋଚନା କରାଯାଇ ଆପ୍ରୁଭ୍ କରାଯିବ। ତାପରେ ଗୋଟିଏ ଆଜି ଆପଣମାନଙ୍କୁ ଯେମିତି ଆମେ ଅତୀତରେ କହିଥିଲୁ ଯେ ପରିଚାଳନା ପରିଷଦର ପରବର୍ତ୍ତୀ ବୈଠକରେ ଆମେ ଘଟ ପରିବର୍ତ୍ତନ ସମ୍ପର୍କୀୟ ରିପୋର୍ଟ ଯେଉଁଟା ଆମେ ହସ୍ତଗତ ହେଇଛି, ତାକୁ ଆମେ ଉପସ୍ଥାପନ କରିବୁ। ଆଜି ଘଟ ପରିବର୍ତ୍ତନ ସଂକ୍ରାନ୍ତୀୟ ରିପୋର୍ଟ ଯେଉଁ ପାଇଥିଲୁ ଆମେ ପୂର୍ବତନ ମୁଖ୍ୟ ପ୍ରଶାସକଙ୍କ ଠାରୁ, ତାର ସିଲ୍ଡ କଭର ଆଜି ଆମେ ପରିଚାଳନା ପରିଷଦ ଆଗରେ ଉପସ୍ଥାପନ କଲୁ। ତେବେ ପରିଚାଳନା ପରିଷଦ ଆଲୋଚନା କରି ଏଭଳି ନିଷ୍ପତ୍ତି ନେଲେ ଯେ ଗୋଟେ 3 ଜଣିଆ ସବ୍ କମିଟି କଲେ, ଯେଉଁ ସବ୍ କମିଟି ଏଇ ଅଫିସ୍ ଭିତରେ ଆସି ଏଣ୍ଟାୟାର ରିପୋର୍ଟ, ଯେଉଁ ରିପୋର୍ଟଟି 7 ପୃଷ୍ଠାର ରିପୋର୍ଟ, ତା ସହିତ ଯାହା ଆନେକ୍ସଚର ଅଛି ସବୁ ମନ୍ଦିର ଅଫିସରେ ବସି ତାକୁ ଅନୁଧ୍ୟାନ କରିବେ। ଅନୁଧ୍ୟାନ କରି ତାଙ୍କର ରିପୋର୍ଟ ଦେବେ। ଯେଉଁ ରିପୋର୍ଟଟା ପରିଚାଳନା ପରିଷଦକୁ ଦେଲେ ପରିଚାଳନା ପରିଷଦ ତା ଉପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେ କରିବେ। ଆଜି ତା ଉପରେ ଆଉ ବିଶେଷ ଆଲୋଚନା ହୋଇନାହିଁ। ନାଇଁ, ତାଙ୍କୁ ସମୟ ଦିଆଯାଏ, ମାନେ ଜଲ୍ଦି ଦେବା ପାଇଁ କୁହାହେଇଛି, ତେବେ ନିର୍ଦ୍ଦିଷ୍ଟ ସମୟ ଆଜି ଦିଆଯାଏ ନାହିଁ। ତେବେ ଯେଉଁ କଥା କହିଲି, 7 ପୃଷ୍ଠାର ରିପୋର୍ଟ ଏବଂ ଯେଉଁ ଆନେକ୍ସଚର ଅଛି, ସେ ଆନେକ୍ସଚର ସବୁତକ ସେମାନେ ତାକୁ ଦେଖିବେ।
ଏବେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ଜାଣିବା ଅନ୍ୟାନ୍ୟ ଖବର। ବିରତି ପରେ ସ୍ୱାଗତ। ଏଥର ଦେଖିବା ଅନ୍ୟାନ୍ୟ ଖବର।
ସହରରେ ଶାନ୍ତି ଶୃଙ୍ଖଳାର ସହ ରାମନବମୀ ଶୋଭାଯାତ୍ରା ଶେଷ କରିବା ନେଇ ଆଜି ଉଦିତନଗରସ୍ଥିତ ଆଇଟିଡିଏ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଉରକେଲା ଏସ୍ପି ଡକ୍ଟର ଉମାଶଙ୍କର ଦାସ, ପାନପୋଷ ଉପଜିଲ୍ଲାପାଳ Himanshu Shekhar Behera, RMC deputy commissioner Sushma Bilung, integration forum ଓ ସମସ୍ତ ଆଖଡ଼ା କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଚଳିତ ଥର ଆଖଡ଼ା ଶୋଭାଯାତ୍ରା ସକାଳ ପରିବର୍ତ୍ତେ ସନ୍ଧ୍ୟାରେ କରାଯିବାକୁ ଅଧିକାଂଶ ଆଖଡ଼ା କମିଟିର କର୍ମକର୍ତ୍ତାମାନେ ଏସ୍ପି ଡକ୍ଟର ଦାସ ଓ ଏଡିଏମ୍ ବାନାର୍ଜୀଙ୍କୁ ଅନୁରୋଧ କରିଥିଲେ। ଏସ୍ପି ଡକ୍ଟର ଦାସ ସହରର ଶାନ୍ତି ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ ଗତ 2 ବର୍ଷ ପରି ଆଖଡ଼ା ଶୋଭାଯାତ୍ରା ସକାଳ କରାଯିବାକୁ ଉପସ୍ଥିତ ସମସ୍ତ ଆଖଡ଼ା କମିଟିର କର୍ମକର୍ତ୍ତାଙ୍କ ସହଯୋଗ ଲୋଡ଼ିଥିଲେ। କହିଥିଲେ, ଆସନ୍ତା 26ରେ ସକାଳ ପ୍ରାୟ 8ଟାରେ ସହରର ବିଭିନ୍ନ ଅଞ୍ଚଳରୁ ବାହାରିଥିବା ସମସ୍ତ ଆଖଡ଼ା ବିଶ୍ରା ଛକରେ ଏକାଠି ହେବେ। ସେଠାରୁ ଶୋଭାଯାତ୍ରା ରାଉରକେଲା ମୁଖ୍ୟ ମାର୍ଗ ଦେଇ ସନ୍ଧ୍ୟା 6ଟା ସୁଦ୍ଧା ଉଦିତନଗର ସ୍ଥିତ ଆମ୍ବେଦକର ଛକରେ ପହଞ୍ଚିବ। ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପ୍ରତ୍ୟେକ ଆଖଡ଼ା କମିଟି 20 ଜଣ ଲେଖାଏଁ ସ୍ୱେଚ୍ଛାସେବୀ ଦଳ ଗଠନ ସହ କଳା କୌଶଳ ପ୍ରଦର୍ଶନ ସମୟରେ ଅସ୍ତ୍ରଶସ୍ତ୍ର ପରିବର୍ତ୍ତେ କେବଳ ଲାଠି ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି।
ଦିନ ରାଉରକେଲାରେ ପାଳନ କରାଯିବ ଏବଂ ଗତ ବର୍ଷ ପରି ଯାହା ରିଜନେବଲ୍ ରେଷ୍ଟ୍ରିକ୍ସନ୍ ଅଛି ତାହା ସବୁ ଆଖଡ଼ାର ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସାଙ୍ଗରେ ଏବଂ ଇଣ୍ଟିଗ୍ରେଟେଡ୍ ଫୋରମ୍ ଏବଂ ବିଭିନ୍ନ କମ୍ୟୁନିଟିର ମେମ୍ବରମାନଙ୍କ ସାଙ୍ଗରେ ଡିସ୍କସନ୍ ହେଲା ଏବଂ ସମସ୍ତ ସହମତିରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ରାମନବମୀ ପାଳନ କରାଯିବ। ନା, ଗତ ବର୍ଷ ଯାହା ଥିଲା ସେସବୁ ହିସାବରେ ପାଳନ। ସନସେଟ୍ ପୂର୍ବରୁ ପ୍ରଶାସନ ସମାପ୍ତ ହେବ।
ସାର୍, ରାମନବମୀ ଶାନ୍ତି ଶୃଙ୍ଖଳା ସହିତ କେମିତି ପାଳନ କରାଯିବ, କମ୍ୟୁନାଲ ହାରମୋନି କେମିତି ମେଣ୍ଟେନ୍ ହେବ, ଏଥିପାଇଁ ସୋସାଇଟି କ'ଣ ମେସେଜ ଦେବ ସହରବାସୀ?
ରାମନବମୀ ହଉ, ଆପଣଙ୍କର ଅନ୍ୟାନ୍ୟ ସମୁଦାୟର ବିଭିନ୍ନ ପର୍ବପର୍ବାଣୀ ହଉ, ମହରମ ହଉ, ଏସବୁ ପର୍ବ ଗୋଟେ ସମୁଦାୟ ମଧ୍ୟରେ ସୀମିତ ନ ରଖି ଏହା ଏଣ୍ଟାୟାର ସୋସାଇଟିର ପର୍ବ ହିସାବରେ ଗ୍ରହଣ କରି ସବୁ ଧର୍ମର ସବୁ କମ୍ୟୁନିଟିର ଲୋକ ପାର୍ଟିସିପେଟ୍ କଲେ, ପାର୍ଟିସିପେଟ୍ କରିବାକୁ ଅନୁରୋଧ ଏବଂ ଏହା ହେଉଛି ମଧ୍ୟ ରାଉରକେଲା।
ସତ୍ୟ ଶର୍ମା, କେନ୍ଦ୍ରୀୟ ଆଖଡ଼ା କମିଟିର କନଭେନର। ନିଷ୍ପତ୍ତି, ଆଜିର ବୈଠକ ହେଇଥିଲା ରାମନବମୀ ଆଖଡ଼ା ଶୋଭାଯାତ୍ରା ପାଇଁ। ସେଥିରେ ଆମେ ପ୍ରଶାସନ ପାଖରେ ଅନୁରୋଧ କରିଥିଲୁ ଯେ 2016 ପୂର୍ବରୁ ଯେଉଁଭଳି ଭାବରେ ରାଉରକେଲାରେ ଶାନ୍ତି ଶୃଙ୍ଖଳା ସହିତ ଶୋଭାଯାତ୍ରା, ଆଖଡ଼ା ଶୋଭାଯାତ୍ରା ବାହାରୁଥିଲା, ଦିନ 1ଟାରୁ ରାତି 10ଟା ପର୍ଯ୍ୟନ୍ତ ବାହାର କରିବା ପାଇଁ ଏ ବର୍ଷ ଆମେ ପ୍ରଶାସନ ପାଖରେ ଅନୁରୋଧ କରିଛୁ ଏବଂ ପ୍ରଶାସନ ଆମ ଅନୁରୋଧ ନିଶ୍ଚିତ ଭାବେ, ଆମର ଆଶା ଅଛି, ଆମର ଅନୁରୋଧ ରକ୍ଷା କରି ରାତି 10ଟା ପର୍ଯ୍ୟନ୍ତ ପରମିସନ୍ ଆମକୁ ଦେବେ।
ସହରକୁ ସ୍ୱଚ୍ଛ ରଖିବା ପାଇଁ ଉଦିତନଗର ପୋଲିସ ବାହିନୀ ତରଫରୁ ସ୍ଥାନୀୟ ଫିଟନେସ୍ ପାର୍କଠାରେ ରବିବାର ଦିନ ସକାଳ ସମୟରେ ସ୍ୱଚ୍ଛତା ଅଭିଯାନ କରାଯାଇଥିଲା। ପୋଲିସ ବାହିନୀର ଏହି ପରିଚାଳନା ଉଦିତନଗର ଥାନାଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦୋରା କରିଥିଲେ। ସେ ସମାଜକୁ ସାର୍ବଜନିକ ସ୍ଥାନଗୁଡ଼ିକୁ ସଫାସୁତୁରା ରଖିବା ପାଇଁ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରିଥିଲେ। ଫିଟନେସ୍ ପାର୍କଠାରେ ସକାଳ 8ଟାରୁ ପହଞ୍ଚି ସମସ୍ତ ପୋଲିସ ବାହିନୀ ଏକଜୁଟ ହୋଇ ସେଠାରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ।
ଆଜିର ଏଇ ଦିନରେ ଆମ ପୋଲିସ ଯେଉଁ ଅଛନ୍ତି, ସବୁ ମେମ୍ବର ଗୁଡ଼ାକ ଆସିକିରି ଆମର ଏଇ ଯେଉଁ ଫିଟନେସ୍ ପାର୍କରେ ଆମର ଗୋଟେ ସଫାଇ କାର୍ଯ୍ୟକ୍ରମ କରୁଛୁ।
ଯେଉଁଥିରେ ବିଭିନ୍ନ ପ୍ରକାର ଲୋକ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ କରୁଛୁ। ଆଉ ଆଗକୁ ବି ମଧ୍ୟ ଆମର ରହିଛି, ବିଭିନ୍ନ ଜାଗା ଗୁଡ଼ାକ ଆମେ ବୁଲି ବୁଲି ସବୁ ତାକୁ ସଫା ପାଇଁ କରିବୁ, ତାକୁ ଲୋକଙ୍କୁ ଗୋଟେ ସଚେତନ କରାଇବୁ। ସେଇଟା ଆମର ଉଦ୍ଦେଶ୍ୟ ଅଛି।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଦଦରାଘାଟି ଫାଣ୍ଟି ବିଶାନଳି ହନୁମାନ ମନ୍ଦିର ନିକଟରେ ଗତକାଲି କାର୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସୁନ୍ଦରଗଡ଼ ଜିଲ୍ଲା ବିଜେଡି ଯୁବ ଉପସଭାପତି ଅନିଲ ସାଗରଙ୍କୁ ଆଜି ହଜାର ହଜାର ପ୍ରଶଂସକଙ୍କ ଗହଣରେ ଅଶ୍ରୁଳ ବିଦାୟ ଦିଆଯାଇଛି। ଅପରାହ୍ନ ପ୍ରାୟ 1:30ଟାରେ ଢେଙ୍କାନାଳରୁ ଅନିଲଙ୍କ ପାର୍ଥିବ ଶରୀର ରାଉରକେଲାରେ ପହଞ୍ଚିବା ପରେ ବିରଜାପାଲିସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ପତ୍ନୀ, ପରିବାରବର୍ଗ ଓ ବନ୍ଧୁ ପରିଜନ ଶେଷ ଦର୍ଶନ କରିଥିଲେ। ସେଠାରୁ ଅନିଲଙ୍କ ପାର୍ଥିବ ଶରୀରକୁ ସୁସଜ୍ଜିତ ଗାଡ଼ିରେ ପ୍ରଥମେ ଉଦିତନଗର ଷ୍ଟାଡିୟମସ୍ଥିତ ମାର୍କେଟକୁ ନିଆଯାଇଥିଲା। ଉଦିତନଗର ତପସ୍ୱିନୀ ମାର୍କେଟ, ଷ୍ଟାଡିୟମ ମାର୍କେଟରେ ଶତାଧିକ ବ୍ୟବସାୟୀ ଅନିଲଙ୍କ ଶେଷ ଦର୍ଶନ ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ରାଉରକେଲା ଦାଣ୍ଡିଆପାଲି ସ୍ଥିତ ଭିକ୍ଷୁ ଆଶ୍ରମ ପରିସରରେ ଧର୍ମ ପ୍ରଚାରକ ରାମାୟଣ ମହୋତ୍ସବ ଚାଲୁଅଛି। ଏହି ମହୋତ୍ସବ ଦ୍ୱାରା ଭଗବାନ ଶ୍ରୀରାମଙ୍କ କଥା ଏବଂ 11 ଦିବସୀୟ ଶ୍ରୀରାମଲୀଳା ମହୋତ୍ସବରେ ପ୍ରସ୍ତୁତି ମଧ୍ୟ ଦେଖିବାକୁ ମିଳିବ। 15 ମାର୍ଚ୍ଚ ଠାରୁ ଆରମ୍ଭ ହୋଇଥିବା ଏହି ରାମାୟଣ ମହୋତ୍ସବରେ ପ୍ରଥମ ଦିନ ନାରଦ ମୋହ ତଥା ଦ୍ୱିତୀୟ ଦିନ ଶ୍ରୀରାମ ଜନ୍ମ ଏବଂ ନାମକରଣ ମହୋତ୍ସବ ଲୋକମାନେ ଦେଖିବାକୁ ପାଇଥିଲେ। ରାମାୟଣର ପ୍ରତ୍ୟେକ ଭାଗ ଏହି ମହୋତ୍ସବରେ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମର ଆୟୋଜନ କମିଟିର ଅଧ୍ୟକ୍ଷ ସଞ୍ଜୟ ପାଣ୍ଡେ ଏବଂ ରାଜେନ୍ଦ୍ର ପ୍ରସାଦ ପାଣ୍ଡେ ସମେତ ପ୍ରତ୍ୟେକ ସଦସ୍ୟମାନେ ସହଯୋଗ କରିଥିଲେ।
मैं संजय पांडे, प्रयाग, उत्तर प्रदेश, इलाहाबाद से। हमारा धर्म प्रचारक रामायण राम कथा रामलीला मंडल आपके इस राउरकेला के एरिया के अंतर्गत भिक्षुक आश्रम में 15 तारीख से 25 तारीख तक प्रारंभ हुआ है। नवरात्रि रामनवमी के उपलक्ष्य में यह कार्यक्रम इस भिक्षुक आश्रम के पाटांगन में 11 दिवसीय आयोजन मंचन के द्वारा रामलीला रामकथा का कार्यक्रम दिखाया एवं दर्शाया जाएगा। अतः हम समस्त नगर निवासियों और इस राउरकेला के समस्त वासियों से अनुरोध और आग्रह करूंगा कि आप लोग इस धर्म के पावन पवित्र प्रभु श्री रामचंद्र जी के रहस्य करुणामयी कार्यक्रम में अपना समय दें और प्रभु के रामचरितमानस का अवलोकन करें और अपने जीवन को कृतार्थ करें।
नाई राम पद कमल सिर बोले गिरा प्रमाण। बस करो, बस करो महाराज जनक, बहुत हो गया, बहुत हो गया। अब आपकी बातें अपने द्वारे बुलाकर किसी शख्स को कोई कायर बनाना मुनासिब नहीं। बहा देता नदियां अभी खून की बसर सकते हैं, जिसको सुनने का ताप नहीं वह चुप कैसे रह सकते हैं। रघुवंशी वीरों के होते ही, रघुवंशी वीरों के होते ही ऐसा भी कोई कहता है। बेटा यह धनुष पुराना घिसा पिटा इसके साथ किस गिनती में है, और सैकड़ों कोस तक ले दौड़ू इतना तो बल उसी में है।
ମହକ ପରିକ୍ରମାରେ ଆଜି ପାଇଁ ଏତିକି। ନମସ୍କାର।